ଶ୍ୱଶୁର ଘର ଲୋକ ମୋତେ ବହୁତ ଭଲ ପାଉଥିଲେ, ଭଲ ବୋହୂ ବୋଲି ସବୁବେଳେ ମୋତେ କୁହନ୍ତି। ଏବେ କ'ଣ ପାଇଁ ସବୁ କଥାରେ ଏତେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତ କଥା ମିଛ। ଥରେ ମୁଁ ଏମିତି ତାଙ୍କ ଫୋନ୍ କଲ୍ରେ ଆସିବାର ଦେଖିଥିଲି ଗୋଟେ ଅନନୋନ୍ ନମ୍ବରରୁ, ସାଙ୍ଗରେ ଥିଲୁ। ତାପରେ ତାଙ୍କୁ କଲ୍ କରିବା ପାଇଁ ଆଉ ଥରେ କହିଲି, ତ ସେ ଟିକେ ନର୍ଭସ୍ ହେଇଗଲେ ସେ ଟାଇମ୍ରେ। ତାପରେ କହିଲେ ଯେ ଚାଲ ଟିକେ ବାହାରେ ବୁଲି ଆସିବା। ମୁଁ କହିଲି ଠିକ୍ ଅଛି, ବୁଲିବା ପାଇଁ ଯିବା, କିନ୍ତୁ ଆଉ ଟିକେ ପରେ। ତାପରେ କଲ୍ରେ ଆଉ କାହା ଅନ୍ୟ ଲୋକଙ୍କ ସ୍ୱର ଶୁଣିଥିଲି, ତ ସେଥିପାଇଁ ଟିକେ ମନ ଦୁଃଖ ହେଇଥିଲା। ଏଇଟା ସେଇ ପରିସ୍ଥିତିର ଘଟଣା।
ତାପରେ ଗୋଟେ ଚିଠି ଆସିଲା, ଚିଠି ଆସିଲା ଯେ ଆପଣ ଗୋଟେ ଘୃଣିତ କରିକି ଲେଖିଛନ୍ତି ବା ତାତ୍ସଲ୍ୟ କରିକି ଲେଖିଛନ୍ତି, ନିଜ ଡିସିସନକୁ ଭୁଲ ଭୁଲ ଲେଖିଛନ୍ତି। ସେ ଚିଠିଟା କୋଉ ସମୟରେ କୋଉ ଭଳି?
ସେ ଚିଠିଟା ବି ସେଇ ସମୟରେ, ସେଟା ନିଜର ମନର ଦୁଃଖ, ନିଜର ମନ ଭିତରେ ଆସିଥିବା ଯାହା ବି କିଛି ଏମିତି ସବୁ ଲେଖିଛି, ସେଗୁଡ଼ାର କିଛି ମୂଲ୍ୟ ନାହିଁ।
ଯେ ଆଉ ଗୋଟେ କଥା ଲେଖିଥିଲେ, ସେ ଯୋଉ I love you ବୋଲି ସେ ଲେଖିଥିଲେ, ଆପଣ ତା ଉପରେ ମଧ୍ୟ ଆପତ୍ତି ଉଠେଇଥିଲେ, ସେଟା କ'ଣ?
ନାଇଁ, ମୁଁ ତାଙ୍କ I love you ଉପରେ କେବେ ଆପତ୍ତି ଉଠେଇ